ଜଗତସିଂହପୁର ଜିଲ୍ଲାରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ କୋର୍ଟ ଛକଠାରୁ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଅହିଂସା ରଥରେ ଯୋଗ ଦେଇଥିଲେ ସବୁ ସ୍କୁଲର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ସବୁ ଅଞ୍ଚଳର ସରପଞ୍ଚ ଏବଂ ଲୋକମାନେ ପୁଷ୍ପ ପକାଇ ଘଣ୍ଟ ନୃତ୍ୟ ପ୍ରଦର୍ଶନ ସହିତ ସ୍ୱାଗତମ ଜଣାଇଥିଲେ। ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଜଗତସିଂହପୁର ଜିଲ୍ଲା ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଜଗତସିଂହପୁର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ଜଗତସିଂହପୁର ଜିଲ୍ଲା ସଭାପତି ମନୋଜ କୁମାର ଭୋଇ ଏବଂ ଅନ୍ୟାନ୍ୟ ଅତିଥି ମଧ୍ୟ ଉପସ୍ଥିତ ରହି ଅହିଂସା ରଥ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ବି ଦେଖିପାରୁଥିବେ ଲୋକଙ୍କର କେତେ ଉତ୍ସାହ, କେତେ ସମୟ ଧରି ଏଠି ଅପେକ୍ଷା କରିଛନ୍ତି ଅହିଂସା ରଥକୁ ସ୍ୱାଗତ ଜଣାଇବା ପାଇଁ, ଟିକେ ଦେଖିବା ପାଇଁ, ତା'ର ଝଲକ ଟିକେ ପାଇବା ପାଇଁ। ସେମାନେ ଆଜି ବୁଝିଛନ୍ତି ଆମର ଯେଉଁ ଅହିଂସା ରଥଟି ଆସିଛି କ'ଣ ବାର୍ତ୍ତା ନେଇକି ଆସିଛି। ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି। ସମସ୍ତେ ଆଜି ବହୁତ ଖୁସିରେ ସ୍ୱାଗତ ଜଣାଇଛନ୍ତି। ସ୍କୁଲ ପିଲାଠାରୁ ଆରମ୍ଭ କରି ସମସ୍ତ ମା ମାଉସୀମାନଙ୍କଠୁ ଆରମ୍ଭ କରି ଆମର ଯେତେ ଜନସାଧାରଣ, ଆବାଳ ବୃଦ୍ଧ ବନିତା ଆଜି ଏଇ ଯେଉଁ ସଂଗ୍ରାମୀ ମାଟି, ଯେଉଁ ଆମର ଜଗତସିଂହପୁର ମାଟିର ଆଜି ସାର୍ଥକତା ଆଜି ଏଇ ବହନ କରୁଛି। ମୁଁ ଗୋଟିଏ କଥା କହିବି, ଆଜି ଅହିଂସା ରଥ ଆସି ଆମ ସମସ୍ତଙ୍କୁ ପୁଣି ଥରେ ମନେ ପକାଇ ଦେଇଛି ସେଇ ଇତିହାସକୁ ଯେ ଆମର ଏଇ ସ୍ୱାଧୀନତାର ସଂଗ୍ରାମୀମାନଙ୍କୁ ଏବଂ ସେଇ ମହାପୁରୁଷମାନଙ୍କୁ ଶ୍ରଦ୍ଧା ଆଉ ସୁମନ ଜଣାଇବା ପାଇଁ ଏବଂ ସମସ୍ତଙ୍କ ପାଖରେ ଭଲ ପାଇବା ବାଣ୍ଟିବା ପାଇଁ।
ଆମ ଜିଲ୍ଲାରେ ଅହିଂସା ରଥ 3 ଦିନ ବୁଲିଲା। ବିଗତ 3 ଦିନ, 25, 26, 27 ତାରିଖ। ଆଜି ହେଉଛି ତା'ର ଉଦଯାପନ ଦିବସ। ଅହିଂସା ରଥ ଏଇ ବାର୍ତ୍ତା ନେଇକରି ଆସିଥିଲା ଯେ ଯେତେବେଳେ ଆମ ଦେଶ ସ୍ୱାଧୀନତା ସଂଗ୍ରାମରେ ରତ ଥିଲେ, ସେମାନଙ୍କର ଯେଉଁମାନଙ୍କର ବଳିଦାନ ଯୋଗୁଁ ଆମେ ଆଜି ସ୍ୱାଧୀନତାର ସ୍ୱାଦ ଚାଖିପାରିଛି, ସେମାନଙ୍କୁ ମନେ ପକାଇବା ଏବଂ ଦେଶପ୍ରେମ, ଦେଶଭକ୍ତିରେ କିପରି ଉଦ୍ବୁଦ୍ଧ ହେବା, ତା'ର ହେଉଛି ମେସେଜ୍ ଅଛି।
ଆଜି ଏକ ଐତିହାସିକ ଦିବସ ଆମ ପାଇଁ। ସ୍ୱାଧୀନତାର 75 ବର୍ଷ ଯେଉଁ ପାଳନ ହେଉଛି ସାରା ଭାରତ ବର୍ଷରେ, ଓଡ଼ିଶାର ପୁରପଲ୍ଲୀରେ ଆଜି ଅହିଂସା ରଥ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ପଞ୍ଚାୟତକୁ ଯାଇ ବୁଲିଛି ଓ ଜିଲ୍ଲା ସଦର ମହକୁମାରେ ତା'ର ଉଦଯାପନୀ ଉତ୍ସବ ହେଉଛି। ଏଠି ଆବାଳ ବୃଦ୍ଧ ବନିତା, ମାଆମାନେ, ପିଲାମାନେ, ଯୁବକ ବନ୍ଧୁମାନେ, ମୁରଇମାନେ ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଛୁଟି ଆସିଛନ୍ତି ଗାଁ ଗହଳିରୁ ଏବଂ ସମସ୍ତେ ସାମିଲ ହେଇଛନ୍ତି ଏ ଭାବଧାରା ଭିତରେ, ଏ ଭାଇଚାରା ଭିତରେ। ପ୍ରମାଣ ଦେଇଛନ୍ତି ଜଗତସିଂହପୁର ମାଟି ସେଇ ଦେଶପ୍ରେମ ଭିତରେ ଅଛି, ସେଇ ଭାଇଚାରା ଭିତରେ ଅଛି ଏବଂ ଜଗତସିଂହପୁର ମାଟି ଯେଉଁ ଐତିହାସିକ ଅଳକା ଆଶ୍ରମର ସ୍ମୃତି ବହନ କରେ ଏବଂ ଅତୀତର ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଯୋଗଦାନ ଦେଇଛି, ଆଜି ତାକୁ ପ୍ରମାଣିତ କରିଛି। ଆମେ ସମସ୍ତେ ଏଥିରେ ସାମିଲ ହେଇଛୁ, ଅହିଂସା ରଥକୁ ସ୍ୱାଗତ କରିଛୁ ଏବଂ ଏ ବାର୍ତ୍ତା ଦେଇଛୁ ଆମେ ସର୍ବଭାରତୀୟ ମାନସିକତା ଭିତରେ ଅଛୁ।
ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।